ନାଚିବେ ମଦନ ଭୁସୁଣ୍ଡା।
ଭୂଷୁଣ୍ଡା।
ତା ତଳ ଧାଡ଼ିରେ ଲେଖିଲେ ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର।
ହଁ, ଏକାକାର। ବିଚାର।
ପ୍ରଭାକର, କଣ ସମସ୍ତେ ଏକାକାର ହେବେ?
ସାରେ। କଣ ସାରେ ବୁଝି ହଉନି ସାର୍।
ବେଦର ବିଚାର କଣ ରହିବ ନାହିଁ?
କଣ ରହିବନି କହୁନାହାନ୍ତି ସାରେ।
ଛୋଟିଆ ଉଦାହରଣଟିଏ ନେ।
ଆହା।
ଆରେ ପୁଅ, ଇଏ ରଣପୁରର ଏ ପବିତ୍ର ଗଣେଶ ପୂଜା ମଣ୍ଡପ ବେଦିକା।
ସାରେ। ଆଜ୍ଞା ଆଜ୍ଞା।
ଆଜ୍ଞା, ଗଣେଶ ପୂଜା ଆଜିକାଲି ସବୁ ଗାଁରେ ହଉଛି, ହଉନି ଆଜ୍ଞା?
ହଁ। ସବୁ ଗାଁରେ। ଦି ଜାଗା ଚାରି ଜାଗା।
ଆଗେ କଣ ଏମିତି ହଉଥିଲା?
ନା।
ଆଗେ କେବଳ ଚାହାଳିରେ ହଉଥିଲା ଗଣେଶ ପୂଜା।
କେମିତିକା ହଉଥିଲା?
ତା ନାଁ ଗଣେଶ ପୂଜା ନଥିଲା, ତା ନାଁ ଥିଲା ହରିତାଳିକା।
ଆଉ କଣ ଥିଲା? ଓହୋ, ହରିତାଳି।
ମୂର୍ତ୍ତି ବି ନଥିଲା।
ଆଉ ଥିଲା କଣ?
ଅବଧାନେ ଗୋଟେ ନଡ଼ିଆକୁ ଓଲଟେଇକିରି ଚୂଳ ହଉଥିଲା ଶୁଣ୍ଢ, ନଡ଼ିଆରେ ଆଖି କରୁଥିଲେ, ସେଇଆକୁ ଧୋଇକିରି ପୂଜା କରୁଥିଲେ।
ହଁ। ହଁ। ଶୁଣ୍ଢ। ବେଶ। ପୂଜା କରୁଥିଲେ।
ନାଇଁ ଆଜ୍ଞା, ସମୟ ବଦଳିଗଲା।
ହଁ। ବଦଳିଗଲା।
ଗାଁ ଏମୁଣ୍ଡରେ ଗଣେଶ ପୂଜା, ଗାଁ ସେମୁଣ୍ଡରେ ଗଣେଶ ପୂଜା, ମଝିରେ ଦି ଚାରି ଜାଗା ହଉନି ଆଜ୍ଞା ଆଜିକାଲି ଗଣେଶ ପୂଜା?
ମଝିରେ। ହଁ। ହଁ ହଁ, ହଉଛି ଆଉ। ସବୁ ସାହିରେ ଆଉ।
ଆଜ୍ଞା, ପ୍ରକୃତ ଗଣେଶ ପୂଜା କଣ ଗଣେଶ ଚତୁର୍ଥୀ ଦିନ?
ଆଜ୍ଞା ଆଜ୍ଞା।
4 ଦିନ ପରେ।
ଆଜ୍ଞା, ଆପଣମାନେ ସବୁ ଅଙ୍ଗେ ନିଭେଇଥିବେ, ପ୍ରକୃତ ଗଣେଶ ପୂଜା ଗଣେଶ ଚତୁର୍ଥୀ ଦିନ ନୁହଁ,
ବେଶ। ହଁ। ଆଉ ତାହେଲେ କୋଉ ଦିନ ସାରେ?
ଏ ବାର ଦେଖି।
ଯୋଉଦିନ ଭସାଣି
ଯୋଉଦିନ ଭଲ ବାର ହେଇଥିବ ସେଇଦିନ ଭସାଣି।
ହଁ, ରବିବାର ନହେଲେ ବୁଧବାର।
ସେଇଦିନ ଅସଲି ଗଣେଶ ପୂଜା।
ହଁ। ଏ।
ନହେଲେ ଗଣେଶ ଚତୁର୍ଥୀ ଦିନ,
ହଁ।
ବାହାରିକି ଆସିବେ ଆଉ।
କଥା।
ଗଣେଶ ଚତୁର୍ଥୀ ଦିନ ଗାଁ ମାନଙ୍କରେ ରେ ଏଠି ସିନା ବ୍ୟବସ୍ଥା।
ହଁ। ହଁ।
ଆଉ
ପ୍ରତିଦିନ ମୁଁ ଆଜି ଶୁଣିଲି, ଇଏ କର୍ମକର୍ତ୍ତା ମାନଙ୍କୁ ମୁଁ ପ୍ରଣାମ କରୁଛି।
ବେଶ। ଆଜ୍ଞା ଆଜ୍ଞା।
ଗଣେଶଙ୍କ ପାଖରେ ସବୁଦିନ ହଉଛି ଅଗ୍ନିହୋତ୍ର, ସବୁଦିନ ହଉଛି ହୋମ,
ଏ। ସେଇଟା ହବା କଥା।
ଆହୁତି।
ସବୁଦିନ ହଉଛି ଆହୁତି।
ହବା କଥା।
ଏଭଳିଆ ପରମ୍ପରା ମୁଁ କୋଉଠି ଦେଖିନି।
ନା ନା ନା।
ଆମ ଗାଁ ଗହଳିରେ ଯୋଉ ପୂଜା, ପୁରେଇ ତ ପୂଜା କରି ଗଲା ପରେ କଣ ଆଉ କହିବି।
ସବୁଦିନ ନାହିଁ। ହଁ।
ତାପରେ ସାର୍ ଚିକେନ ଆଡକୁ କଥା।
କୁକୁର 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 ତାଙ୍କ କାମ କରିବେ ଆଉ।
ନନା ଜ୍ଞାତି ଦେବ ଆଜି କରିଦିଅ।
ହଁ।
ହଁ,
ଆଜି ସୁବିଧା କରିଦିଅ।
ଏ ପୁଅ, ଏ ମନ ଦେଇକିରି ଶୁଣ, ଶୁଣ ମନ ଦେଇ,
ହଁ।
କୁହନ୍ତୁ।
ର ର ର ଆଜ୍ଞା।
ହଁ।
ଭସାଣି ଦିନ କଣ ହଉଛି?
କଣ ହଉଛି ଆଜ୍ଞା?
ପୁତୁରା ଡାକୁଥବ ଦଦାକୁ,
ହଁ।
ପକେଇ
ପକେଇ
ପକେଇ।
ଆସ।
ଏସନ ଯୋଉ ରଙ୍ଗ ବାଜା ଆଇଛି ଏଇ ନଉନା।
ଗୋଟେ ପେଗ ମାରିଦିଅ।
ଏ ପକେଇ।
ପୁଅ,
ଚୋପା ମାରିଦିଅ।
ସାନ ଭାଇ କହୁଛି ବଡ ଭାଇ, ନନା ନିୟମ,
ନନା।
ଏ ନନା।
ହରିଜନ ପିଲା ବ୍ରାହ୍ମଣ ପିଲାକୁ, ବଡ ଭାଇ ସାନ ଭାଇ, କକା ପୁତୁରାକୁ,
ହଁ। ସାନ ଭାଇ। ହଁ।
ଦାଦେ
ହଁ ଭାଇ, ଟିକେ ମାରିଦିଅ।
ଯେମିତି ଟିକେ ଟିକେ ତେଣ୍ଡି ଦେଲେ ପୁଅରେ
ଟିକେ ମାରିଦିଅ। ଏ ରଙ୍ଗବତୀ ଲୋ
ଏ ର, ଏ ର, ର, ର।
ଏ ଦେଖିବା ଆପଣଙ୍କର ଡର।
କକା କାନ୍ଧରେ ପୁତୁରା ହାତ ପକେଇଲାଣି, ବ୍ରାହ୍ମଣ କାନ୍ଧରେ ହରିଜନ ହାତ ପକେଇଲାଣି, ବଡ ଭାଇ କାନ୍ଧରେ ସାନ ଭାଇ ହାତ ପକେଇଲାଣି।
ହଁ। ହଁ ହଁ ହଁ।
ବାପା ସେ ଯୋଉ ତ୍ରିପଟାରେ ନାଚ। ଏଇଥିପାଇଁ ଅଚ୍ୟୁତ ଲେଖିଲେ ସବେ ହୋଇବେ ଏକା।
ଏକାକାର ନଥିବ
କକା କାନ୍ଧରେ ପୁତୁରା ହାତ ପକାଉ, ବଡ ଭାଇ କାନ୍ଧରେ ସାନ ଭାଇ, ବା ବ୍ରାହ୍ମଣ କାନ୍ଧରେ ହରିଜନ।
ପକାଉ। ହାତ ପକାଉ। ହଁ।
ଆମ ପାଲାବାଲାର କଣ ଯାଉଛି ସାରେ?
ଏ ନାଇଁ ତ ଆମ ସାରେ।
ପାଲାବାଲାର କଣ ଯାଉଛି?
କଣ ଯାଉଛି?
ଯିବ ଆପଣଙ୍କର ତ କଣ ହବ ଇଏ?
କଣ ଯିବ? କଣ ହବ?
ତେଣୁ ହୋଇବେ ଅଳ୍ପ ପାପେଶ। ଆଜ୍ଞା, କାଶୀ ରାଜା କହିଥିଲା ହାଇବ୍ରିଡ, ଅଚ୍ୟୁତ କହିଲେ ମଦନ ଭୁସୁଣ୍ଡା। କିନ୍ତୁ ଆଜ୍ଞା 7 ତାରିଖ ଦିନ ରଣପୁର ଆଇଲା ବେଳେ ଯୋଉ ଘଟଣା ଘଟିଛି, ମୁଁ ଯଦି ଆପଣଙ୍କ ଆଗରେ କହିବି ଆପଣ ସବୁ ମୁଣ୍ଡରେ ହାତ ଦେବେ। ପୁଅରେ ପିପିଲି ଡେଇଁଛି ପ୍ରତି 10 ମିନିଟରେ ଥରେ।
କାହିଁକି ସାରେ?
ନାଇଁ ବର୍ଷା ନୁହଁ,
ଟେଲିଫୋନ।
ଯିଏ ମୁଖିଆ ହବ ନିଶ୍ଚିତ ଭାବରେ ସେଇଭଳି ଅବସ୍ଥା।
ସବୁ ତାଙ୍କର ମୁଣ୍ଡରେ।
ନାଇଁ ଆଜ୍ଞା, ତାଙ୍କୁ ପାଞ୍ଚ ଲୋକ ପାଞ୍ଚ କଥା କହୁଥିବେ, କୁଆଡ଼େ ଗଲେ ପାଲାବାଲା, ସିଏ ଆଉ କଣ କରିବେ?
କହୁଥିବେ। କାହିଁ ଆସିନାହାନ୍ତି?
କଣ ମ କାହାକୁ କହୁଛ?
ମହାରାଣା ବାବୁ, ମହାରାଣା ବାବୁ, ହ୍ୟାଲୋ, କୋଉଠି?
ଚା ଟିକେ ପିଇବା।
ବଢେଇଟା ଜୀବନରେ କାହାକୁ ସୁର ରାଉତ ରାଉତ ଛାଡ଼ିଲାନି। ଭୁବନେଶ୍ୱର ଶହୀଦ ନଗର ମଣ୍ଡପରେ ମୁଁ କହିଲି ତମକୁ କିଏ ଅବକାରୀ ମନ୍ତ୍ରୀ କଲା କିଅ?
ସାରେ, ଲାଇଭ ଚାଲିଛି ଆଡେ।
ଏ ର ଶୁଣ ମନ ଦେଇ, ମହାରଣା କାହାକୁ ଡରିଛି?
ନା।
କିନ୍ତୁ ସମସ୍ତଙ୍କୁ ସମ୍ମାନ ଦିଏ। ପୁଅରେ ଆଇଲା ବେଳେ ହଜ ପରେ ଯୋଉଠି ମତେ ପଚାରିଲେ ଆଜ୍ଞା ଲିଙ୍ଗରାଜ ବାବୁ, କହିଲେ ହଜରୁ ତ ଆମ ରଣପୁର 15-20 ମିନିଟ୍ ଭିତରେ ପହଞ୍ଚିବା କଥା, ଏତେ କଣ ଡେରି ହେଲାଣି?
ତମର ଏତେ ଡେରି କଣ?
ଆଜ୍ଞା ଠିକ ହଜ ବଜାର ଯାଇଛି, ଏକ ଜୋର ନାଗିଲାଣି।
ଯାଇଛି।
ମୁଁ ଟିକେ ମୋ ସ୍କୁଟିଟାକୁ ଅଟକାଇ ଏକ କରିବା ଗୋଟେ ଗଛ ପାଖକୁ ଯାଇଛି।
ଆମେ
ସେ ଗଛ ମୂଳେ ଅନ୍ଧାରିଆ ଜାଗା, ଗୋଟେ ବୁଢା ବସିକିରି ନାକ ସୁ ସୁ କରି କାନ୍ଦୁଛି।
ବୁଢା
ମୁଁ ଆଉ ଏକ କଣ ଯିବି? ମୁଁ ପଚାରିଲି, ମୁଁ କିଏ ଦେଖାଯାଉନି ଭଲ ହେଇ।
ହଁ।
ବୋଲେ କିଏ?
ହଁ ହଁ।
ବୁଢା କହିଲା
ପାଟି ବନ୍ଦ, ପାଟି ଚୁପ୍ କର।
ପାଟି କର ନା। ବୋଲେ କଣ ହେଇଛି? କଣ ନା ନାଇଁ, ତମ ବାଟରେ ତମେ ଯା। କହିଲି ମଉସା କଣ ହେଇଛି କହ, କାହିଁ କାନ୍ଦୁଛ? ତମରି ଭଳିଆ ଗୋଟେ ବୁଢା। କହିଲା ହେ ବାପା ହେ, ତେମେ କିଏ ମୁଁ ଜାଣିନି, ତେମେ ଯେହେତୁ ମତେ ପଚାରିଲଣି ମୁଁ କହୁଛି, ମୋର କେହି ନାହାନ୍ତି, ମାଗି ଯାଚିକିରି ଚଳେ।
ମୁଁ କହୁଛି ଶୁଣ। ଚଳେ।
ଆଜି ତ ଗଣେଶ ପୂଜା, ଯୋଡ଼ାଏ ଟୋକା ଏଠି ପାଟିତୁଣ୍ଡ କରୁଥିଲେ, ମୁଁ ଖାଲି ଏତିକି କହିଦେଲି, ଆଜି ଭଳିଆ ଦିନରେ ତମେ କାହିଁ ଏମିତି ହଉଛ?
କର। ହଁ।
ସେ ଯୋଉ ଦିଟା ଟୋକା ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ଦି ଜଣ ଯାକ ଏକାଠି ହେଇଗଲେ।
ହେଲେ।
କଣ ବୁଝୁଛନ୍ତି ନା ଆଜ୍ଞା? ନିଜ ଭିତରେ ପାଟିତୁଣ୍ଡ କରୁଥିଲେ, ଦି ଜଣ ଯାକ ଏକାଠି ହେଇଗଲେ। କଳମ ବାଡି ଗୋଟାଏ ଗୋଟାଏ ଭାଙ୍ଗି କାହୁର ଦୂରକିରି ମତେ ବାଡେଇଲେ।
ଓହୋ। ଏ ଭଗବାନ!
ମୁଁ ସେ ବଜାରରୁ ଆସି ସେଠି ବସିକିରି କାନ୍ଦୁଛି। ମୁଁ କହିଲି ମଉସା, ମୁଁ ତ ଦେଖେଇଲି ଏଡ ବଡ ବଜାର, ତମେ ସେଠି କାହାକୁ କହିଲନି? ବୁଢା ମତେ କଣ କହିଲା ଜାଣିଛନ୍ତି?
କଣ କହିଲା?
ହେ ବାପା, କାହା ଆଗରେ କହିବି, କିଏ ଶୁଣିବ?
କହିବି କାହା ଆଗରେ?
ଇଏ ସବୁ ରାଣ୍ଡି ପୁଅ ତ ଛକେରେ ରୁଣ୍ଡ। ଆରେ ଟୁନ, ଖାଲି କଣ ହଜ ଛକେରେ ରାଣ୍ଡି ପୁଅ?
ଆଜ୍ଞା।
ଆମ ଜଗତସିଂହପୁର ଛକରେ ନାହାନ୍ତି,
ସାରେ ସାରେ ପ୍ରବଳ।
କଟକ ବାଦାମବାଡ଼ିରେ, ଭୁବନେଶ୍ୱର ବରମୁଣ୍ଡାରେ।
ବେଶୀ ବେଶୀ। ତାଠୁ ଅଧିକ।
ଏ ରାଣ୍ଡି ପୁଅ ସବୁ ଏତେ କୁଆଡୁ ଆଇଲେ?
ଗାଁରୁ ଆଇଲେ। ଗାଁରୁ
ଆଉ ଏ ଯୋଉ ଅଚ୍ୟୁତ କହିଲେ ମଦନ ଭୁଷୁଣ୍ଡା, ଇଏ କୁଆଡୁ ଆଇଲେ?
ଆଇଲେ କୁଆଡୁ?
ପୁଅରେ, ଆଜିକାଲି ଆପଣମାନେ ଯୁଆଡେ ଯାଉଛନ୍ତି, ଆପଣ କାନରେ ଗୋଟେ ଖବର ପଡୁଛି, ସେ ବ୍ରାହ୍ମଣ ଘର ଝିଅ ସେ ଭୋଇ ଘର ଟୋକା ନେଇଗଲା,
କଣ କହୁନା? ସେ ନେଇଗଲା, ଭଲ ପାଉଥିଲା।
ବଢେଇ ଘର ଝିଅ ବ୍ରାହ୍ମଣ ଘର ପୁଅ ନେଇଗଲା।
ନେଇଗଲା।
ଏ ପୁଅ ଏ ଶୁଣୁ, ମନ ଦେଇ, ମନ ଦେଇ ଶୁଣୁ ଆଜ୍ଞା।
କୁହନ୍ତୁ।
ବ୍ରାହ୍ମଣ ଝିଅ ଗର୍ଭରୁ, ହରିଜନ ପିଲା ଔରସରୁ ଯୋଉ ପୁଅ ଜନ୍ମ ହବ, ସେ କଣ ହବ?
ଗର୍ଭରୁ। ବେଶ। ସେ ପୁଅ ହବ।
ପୁଅ ନା ଛେନା ଗୁଡ?
ଆଉ କଣ ପୁଅ ହବନି, ଆଉ କଣ ଝିଅ ହବ?
ସେ କଣ ହବ?
ପୁଅ ହବ।
ଯେତେ ଆପଣମାନେ ବସିଛନ୍ତି, ମୁଁ ଆପଣମାନଙ୍କୁ ପଚାରୁଛି, ସେ କଣ ହବ? ଭାରତୀୟ ଦର୍ଶନ ଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଗୀତା କହେ ସେ ଯୋଉ ପୁଅ ଜନ୍ମ ହବ, ସହ ଜାୟତେ ବର୍ଣ୍ଣ ଶଙ୍କର, ସିଏ ହବ ବର୍ଣ୍ଣ ଶଙ୍କର।
କଣ କହେ? ହଁ। ଓଡିଆ।
ସଜ୍ଜନ ମଣ୍ଡଳୀ, ଇଏ ସିନା ଓଡିଆ, ତା ଇଂରେଜୀ।
ଆଜ୍ଞା। ହଁ, ଇଂରେଜୀ କଣ?
ଆଜିକାଲି ଶଙ୍କର ଜାତିଆ ଧାନ, ଶଙ୍କର ଜାତିଆ ଆଳୁ, ଶଙ୍କର ଜାତିଆ ବିଲାତି।
ଧାନ, ଆଳୁ, ବେଶ। କୋବି,
ଆପଣ ଯାଇ ମାଗୁନାହାନ୍ତି ମଞ୍ଜି ଦୋକାନରେ, ଓ ଦୋକାନୀ ହାଇବ୍ରିଡ ବିହନ ଅଛି କହୁନାହାନ୍ତି ଆଜ୍ଞା?
ହାଇବ୍ରିଡ। ହାଇବ୍ରିଡ ଭେଣ୍ଡି।
ହାଇବ୍ରିଡ ତା ଓଡିଆ ଶଙ୍କର ଜାତିଆ ବିହନ।
ବିହନ।
ଏକଥା କାଶୀ ରାଜା କାହିଁ କହିଲା? କହିଲା ଦୂତରେ ଶାନ୍ତନୁ ବାହା ହେଇଥିଲା ଗଙ୍ଗାଙ୍କୁ।
ଗଙ୍ଗାଙ୍କୁ।
ଗଙ୍ଗା କହିଥିଲା, ଗଙ୍ଗା କହିଲେ ଥିବି, ଗାଙ୍ଗି ବୋଇଲେ ଶାନ୍ତନୁ କାହିଁକି ଗାଙ୍ଗି କହିଲେ, ଗଙ୍ଗା କାହିଁ ଛାଡିକିରି ଗଲା, ତାକୁ ବାରାନ୍ତରେ ଆଲୋଚନା କଲେ।
ଯିବି। ହଁ। ଗଲା।
ଗଙ୍ଗା ଛାଡିକିରି ଯିବା ପରେ ଶାନ୍ତନୁ ଗୋଟାଏ ଅସବର୍ଣ୍ଣ ବିବାହ କଲେ। ଆଜ୍ଞା, ମହାଭାରତର ସମୀକ୍ଷା ଆପଣମାନେ ନଉଛନ୍ତି। ଶାନ୍ତନୁ ବା ଅସବର୍ଣ୍ଣ ବାହାଘର ହୁଏତ ସେ କଲେ। କାହାକୁ ବାହା ହେଲେ?
ବାହାହେଲେ କାହାକୁ?
କାହାକୁ ବାହା ହେଲେ? ଇଏ ଧୀବର ତନୁଜା କର ଧରିବାରୁ କଳଙ୍କ।
ପରାଶରଙ୍କ ସହିତ ମିଳିତ ହେଲା ବେଳେ ଯାହାର ସରନେମ ଚେଞ୍ଜ ହେଲା, ହେଲା ଯୋଜନ ଗନ୍ଧା।
ହଁ, ଯୋଜନା ବନ୍ଧା।
ଶାନ୍ତନୁକୁ ବାହା ହେଲା ବେଳେ ପୁଣି ସରନେମ ଚେଞ୍ଜ ହେଲା, ତା ନାଁ ହେଲା ସତ୍ୟବତୀ।
ନା ହେଲା ସତ୍ୟବତୀ।
ଶାନ୍ତନୁଙ୍କ ଔରସରୁ ସତ୍ୟବତୀ ଗର୍ଭରୁ ପୁଅ ହେଲେ ଆଜ୍ଞା ଯୋଡ଼ାଏ, ଗୋଟାକ ନାଁ ଚିତ୍ରାଙ୍ଗଦ, ଗୋଟାକ ନାଁ ବିଚିତ୍ର ବୀର୍ଯ୍ୟ।
ଯୋଡ଼ାଏ। ହଁ, ବେଶ।
ସେଗୁଡ଼ାକୁ ମୁଁ କ୍ଷତ୍ରିୟ ବୋଲି ମାନିବି?
ଏ ନା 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 ନା।
ତାଙ୍କୁ ନିମନ୍ତ୍ରଣ ଦିଆଯିବ ନା? ସାରେ, ମହାଭାରତ ଯୁଦ୍ଧ ପାଇଁ କିଏ ଦାୟୀ? ତିନିଟା ଅପସନ ରଖିଥିଲି ନାଇଁ ଆଜ୍ଞା?
ହଁ,
ତିନିଟା
ଅପସନ।
ଅବଜେକ୍ଟିଭ ଉତ୍ତର ରଖିଥିଲି।
ବେଶ।
ପ୍ରଥମ ଉତ୍ତରଟା ଆଗ ଦଉନି, ଶେଷ ଉତ୍ତରଟା ବି ବର୍ତ୍ତମାନ ଦଉନି, ଯୋଉ ମଝି ଉତ୍ତର ଝିମିଟି ଖେଳରୁ କହିନଥିଲି ଆଜ୍ଞା, ଝିମିଟି ଖେଳରୁ ମହାଭାରତ ଆଜ୍ଞା।
ଆଉ ନା। ହଁ, ମହାଭାରତ।
ଏଇଠି ତ ଝିମିଟି ଖେଳ ମଞ୍ଜି ପୋତା ହେଲା, ପାଣି ପାଇଲେ ଯେ ଗଜା ଅଙ୍କୁରିବ। ଏଇଠି ଝିମିଟି ଖେଳ ମଞ୍ଜି ପୋତା ହେଲା, ପାଣି ପାଇଲେ ଗଜା ଅଙ୍କୁରିବ।
Hello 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 hello. ଜୟ ଜଗନ୍ନାଥ। ନନ୍ଦ ନନ୍ଦନ ବଂଶୀଧରୀ, ନନ୍ଦ ନନ୍ଦନ ବଂଶୀଧାରୀ, ରାଧିକା ଜୀବନ ହେ ମଧୁସୂଦନ, ମଦନ ମୋହନ ହେ ବଂଶୀଧାରୀ, ନନ୍ଦ ନନ୍ଦନ ବଂଶୀଧାରୀ, ନନ୍ଦ ନନ୍ଦନ ବଂଶୀଧାରୀ, ନନ୍ଦ ନନ୍ଦନ ବଂଶୀଧାରୀ, ରାଧିକା ଜୀବନ ହେ ମଧୁସୂଦନ, ରାଧିକା ମଦନ ମୋହନ ହେ ବଂଶୀଧାରୀ, ନନ୍ଦ ନନ୍ଦନ ବଂଶୀଧାରୀ। ମୁରଲି ସୁରେ ନାଚ ଶ୍ରୀ କୁଞ୍ଜବନ, ମୁରଲି ସୁରେ ନାଚ ନବନଟବର ହରି ହେ ଘନଶ୍ୟାମ, ନବନ ମୁରଲି ସୁରେ ନାଚେ ଶ୍ରୀ କୁଞ୍ଜବନ, ନବନଟବର ହରି ହେ ଘନଶ୍ୟାମ, ଗୋପୀଙ୍କ ଜୀବନ କମଳ ନୟନ ମଦନ ମୋହନ ହରି, ନନ୍ଦ ନନ୍ଦନ ବଂଶୀଧାରୀ, ନନ୍ଦ ନନ୍ଦନ ଜଗତ ହେ ଦୁଃଖ ହରି, ତା ନାମ ଦୁଃଖ ହାରି। ରାଧା ରାଧା ଡାକେ ଶ୍ରୀକୃଷ୍ଣ ମୁରାରୀ, ଯଶୋଦା ନନ୍ଦନ ସୁନ୍ଦର ବଦନ, କାଳିୟ ଦଳନ ହରି। ନନ୍ଦ ନନ୍ଦନ ବଂଶୀଧାରୀ, ନନ୍ଦ ନନ୍ଦନ। ରାଧିକା ଜୀବନ ହେ ମଧୁସୂଦନ, ରାଧିକା ମଦନ ମୋହନ ହେ ବଂଶୀଧାରୀ, ନନ୍ଦ ନନ୍ଦନ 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 ବଂଶୀଧାରୀ।
ଯାହା ହଉ, ଲିଟୁ ବାବୁ 40 ଟଙ୍କା ଦେଇଛନ୍ତି ମୋ ପୁଅକୁ।
ଜୟ ଜଗନ୍ନାଥ।
ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ମୁଁ ଆଉ ଗୋଟିଏ କଥା କହିବି, ମହାପ୍ରଭୁ ତାଙ୍କୁ କଲ୍ୟାଣ କରନ୍ତୁ। ବିଘ୍ନରାଜ ଗଣନାୟକ ତାଙ୍କ କୋଳରେ ଗୋଟିଏ ଶ୍ରୀବତ୍ସ ବାଳକ ଦାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର। ଆଜି ଯାଇଥିଲି ତାଙ୍କ ଘରେ, ମୋ ମା ମତେ ଚା କପେ କରିକିରି ଦେଲେ।
ଆଜ୍ଞା।
ଯେତେବେଳେ ଜାଣିଲି କୋଳରେ ପୁଅଟିଏ ନାହିଁ, ମୋ ମନ ଭାରି ଦୁଃଖ। ମୁଁ ଆଜି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କର କୋଳମଣ୍ଡନ କରନ୍ତୁ, ଗୋଟେ ଶ୍ରୀବତ୍ସ ବାଳକ ତାଙ୍କ କୋଳରେ ଦାନ କରନ୍ତୁ।
ଆମକୁ ପାଲା କରିବାକୁ ଡାକିବ।
ହଁ ଆଜ୍ଞା, ହରିବୋଲ ଆଜ୍ଞା, ହରିବୋଲ ଦେଇ।
ସବୁଥିରେ ଖାଲି ତୋର ପାଲା। ଯାହା ହଉ, ରାତି ହେଲାଣି 12।
ହଁ ହଁ,
ରଣପୁର ମଞ୍ଚର ଯୋଉ ସାରଣୀ ସେ ଟପିଲାଣି ଅଧଘଣ୍ଟେ।
ଦେଇଲାଣି ବା 12:30।
ବିଶ୍ରାମ ନିଅନ୍ତୁ ଟିକେ ଆପଣ।
11:30ରେ ପାଲା ବନ୍ଦ ହବା କଥା।
ଆଜ୍ଞା।
12:30 ହେଲା।
ସାର ଭେଡ଼ା ଡେଇଁ ପଇଲାଣି।
ଆଜ୍ଞା, ଓଡ଼ିଆ ସାହିତ୍ୟରେ ବହୁ କୋଇଲି ଅଛି,
ହଁ, ସେଇ
ସେ ଭାବଟା ଅଲଗା।
ବହୁ କୋଇଲି ଅଛି। ମାର୍କଣ୍ଡ ଦାସ ଲେଖିଛନ୍ତି, ମାର୍କଣ୍ଡ ଦାସ ଲେଖିଛନ୍ତି କୋଇଲି।
ଆଜ୍ଞା।
ଆପଣଙ୍କର କରମଳା ଚାନ୍ଦ ଠାକୁର ଅଭିରାମ ଲେଖିଛନ୍ତି କୋଇଲି।
ସୁନ୍ଦର ହେ ପ୍ରଭୁ।
ହରିପୁର
ହଁ,
କରା ମହୋଦୟ ସେ ବି ଲେଖିଛନ୍ତି କୋଇଲି, ମେଡିକାଲ କୋଇଲି ଭାବରେ ସମଗ୍ର ପାଲା ଜଗତରେ ଆପଣମାନେ ଜାଣନ୍ତି।
ସେ ହେଇ ହବନି। ହଁ ହଁ
ପ୍ରଥମେ ମାର୍କଣ୍ଡ ଦାସଙ୍କଠୁ ଆରମ୍ଭ କରୁଛି।
ହଁ ହଁ, ହବ ଆଉ।
ହଉ ହଉ ହଉ
କରଙ୍କ କୋଇଲି, କରଙ୍କ କୋଇଲି ପାଇଁ ପ୍ରଯୁଜ୍ୟ ସମୟ।
ହଉ, ର ର ର ର। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କାହା ବୋଲେ ଗଲା ପୁତ୍ର ବାହୁଡ଼ି ରହିଲା ଲୋ।
20 କୋଇଲି ଗଲା, ମାର୍କଣ୍ଡ ଦାସଙ୍କ କୋଇଲି ଗଲା, ତରଙ୍କ କୋଇଲି ଗଲା।
ସବୁଥିରୁ ପଦେ ପଦେ
ର ର ର ର ର ର ର ଆଉ ପଦେ ଆପଣଙ୍କ ଆଗରେ ଗାଉଛି, ପାଲା ଆଜି ସରୁଛି।
କାହାର କାହାର?
ର ର ର ଆମେ ସମସ୍ତେ ହଉଛେ ଭୁଖୁ, ନାରାୟଣଙ୍କୁ ଆମେ ସମସ୍ତେ ପାଇବା ପାଇଁ ଚାହୁଁଛେ।
ଓହୋ,
ଚାହୁଁଛେ।
ଆମେ କଣ ଜାଣୁଛେ?
ନା ନା ନା।
ଆଜି ତ ଆପଣ ପଳେଇବେ, ଆପଣଙ୍କ କଣ୍ଠରୁ ଭଜନଟା ଆମେ ଶୁଣିବାକୁ ଚାହୁଁଛୁ।
ଆଉ କଣ ବେଳ?
ଆପଣ ଭଜନ ପ୍ରେମୀ, କିନ୍ତୁ ଆପଣଙ୍କ କଣ୍ଠରୁ ଭଜନଟା ଟିକେ।
କୋଇଲି ଲୋ ଘନ ଶ୍ୟାମ ଘରେ ଶୋଇ, କୋଇଲି ଲୋ ଘନ, ଆଜ୍ଞା ଠାକୁର ଅଭିରାମଙ୍କ କୋଇଲି।
କୋଇଲି।
ଭାବର ଭାବର କହିଲି।
କୋଇଲି ଲୋ ଘନ ଶ୍ୟାମ ଘରେ ଶୋଇ, କୋଇଲି ଲୋ ଘନ ଘରେ ଶୋଇ, ଘର ସ୍ୱାମୀ ମତେ କିମ୍ବା ପରକ ଲୋ, କୋଇଲି ଲୋ ଭକ୍ତି ପ୍ରେମ ନଥିବାରୁ ମୋ, କୋଇଲି ଲୋ ଅଭିରାମ ଆସେ ତେଣୁ ସ୍ୱାମୀ କଲେ ପର ଲୋ ଲୋ। ତିନି କବିଙ୍କ କୋଇଲି ଆପଣମାନଙ୍କ ଆଗରେ କହିଲି।
ହଁ ହଁ ହଁ।
ପୁଅରେ ଆଉ କୋଉ ବଳ ଅଛି ନା ବେଳ ଅଛି?
ନା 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 ନା।
ର ର ର ର ର ଆଜ୍ଞା, ଏ ମୁଁ ସେ କଥା କାହିଁ କାହା ମନ ବୁଝିଲା ଆଜ୍ଞା।
ହଁ।
ଜଣେ ଚାହିଁଲେ କେବେ ଜଣକୁ ଖୁସି କରିପାରିବ?
ପାରିବନି ପାରିବନି।
ଜଗତରେ ଏମିତି କେହି ନାହିଁ ଯିଏ କହିବ ମୁଁ ଖୁସି କରିଦେଲି।
ହଁ ହଁ ହଁ। କେହି ନାହିଁ। କରିଦେଲି।
ଖୁସିଟା ନିଜ ଉପରେ ନିର୍ଭର କରେ।
ବେଶ।
ଆପଣ ଖୁସି ହେବେ କି ଆପଣ ଦୁଃଖୀ ହେବେ, ସେଟା ଆପଣଙ୍କ ହୃଦୟବତ୍ତା, ଆପଣଙ୍କ ହୃଦୟ, ଆପଣଙ୍କ ଭାବନା ଭିତରେ ସେ ଖୁସି ଅଛି। ଖୁସି ବାହାରେ କୋଉ ଦୋକାନରେ ମିଳୁନି।
ଭଜନ ଭଜନ।
କଣ ଭଜନ? କଣ ଭଜନ?
ଆଉ 5-10 ମିନିଟ୍ ଅଛି।
ଆଜ୍ଞା ଏଇଠି ଟିକେ ଲକ୍ଷ୍ୟ ଦେବେ।